ହାଇ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କାହାକୁ ବି କୋଶ୍ଚିନ୍ସ କରିବା ଯେ କ'ଣ ପାଇଁ ହେଲାନି, କ'ଣ ପାଇଁ ହେବନି, କ'ଣ ପାଇଁ କହିଲେ, କ'ଣ ପାଇଁ ଯିବନି, ତାହେଲେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା? ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଏଇ କ'ଣ ପାଇଁ ବା କେଉଁ କାରଣ ଯୋଗୁଁ ଏଇ ୱାର୍ଡ଼ସ୍ ଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁରେ କହିବା ଆଉ ଏଇ ୱାର୍ଡ଼ସକୁ ନେଇ କିପରି ଆମେ ବେସିକ୍ ତେଲୁଗୁରେ ସହଜରେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏ କ'ଣ ପାଇଁ, କେଉଁ କାରଣ ପାଇଁ ଏଇ ୱାର୍ଡ଼ ଗୁଡ଼ିକ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେପରିକି ଆମେ ଓଡ଼ିଆରେ କାହାକୁ ବି କୋଶ୍ଚିନ୍ସ କରୁଛେ କାହିଁକି, କାହିଁକି, ତାହେଲେ ତାକୁ ଆମେ ତେଲୁଗୁରେ କହିବା ఎందుକୁ, ఎందుକୁ। କିନ୍ତୁ ଫ୍ରେଣ୍ଡସ୍, ବେଳେବେଳେ ଆମେ ଏଇ କାହିଁକି ୱାର୍ଡ଼କୁ ହିଁ ଆଉ ଟିକେ ମୋଡ଼ିଫାଇ କରି କୋଶ୍ଚିନ୍ସ କରୁଛେ କ'ଣ ପାଇଁ, କ'ଣ ପାଇଁ, ତାହେଲେ ଆମେ ତେଲୁଗୁରେ ସେଇ ୱାର୍ଡ଼କୁ କହିବା దేనికోసం, దేనికోసం। ଦେନ୍ କୋସମ, କୋସମ ମାନେ ପାଇଁ ଅର୍ଥରେ ୟୁଜ୍ କରାଯାଏ, କିନ୍ତୁ ଦେନ୍ କୋସମ ମାନେ କ'ଣ ପାଇଁ ହିସାବରେ ୟୁଜ୍ କରାଯାଏ। ଓକେ, ସେହିପରି ଯଦି ଆମେ କାହାକୁ ବି କୋଶ୍ଚିନ୍ସ କରିବା ଯେ କେଉଁ କାରଣ ଯୋଗୁଁ ବା କେଉଁ କାରଣ ପାଇଁ, ଏପରି ମଧ୍ୟ ଆମେ କୋଶ୍ଚିନ୍ସ କରୁନା, ତାହେଲେ ଆମେ ତାକୁ ତେଲୁଗୁରେ କହିବା దేని కారణంకి, దేని కారణంకి, దేని కారణంకి ମାନେ କେଉଁ କାରଣ ପାଇଁ ବା କେଉଁ କାରଣ ଯୋଗୁଁ, ଏହିପରି ଆମେ କୋଶ୍ଚିନ୍ସ କରୁ। ତାହେଲେ ଫ୍ରେଣ୍ଡସ୍, ଏଇ କାହିଁକି ୱାର୍ଡ଼କୁ ହିଁ ଆମେ ଯେପରି ଓଡ଼ିଆରେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ରେ ମୋଡ଼ିଫାଏ କରି କହୁ, ସେହିପରି ଆମେ ତେଲୁଗୁରେ ମଧ୍ୟ କହିପାରିବା, ହଁ ନା? ଗୋଟେ ହେଲା ఎందుକୁ, ନାହିଁ ଯଦି దేని కారణంకి, ନାହିଁ ଯଦି దేనికోసం। ଆଉ ଏ ఎందుକୁ ଜାଗାରେ ଆପଣ ଏଇ ଦୁଇଟି ୱାର୍ଡ଼କୁ ମଧ୍ୟ ୟୁଜ୍ କରିପାରିବେ କେଉଁଠି ବି। ଓକେ, ତାହେଲେ ଯଦି ଏବେ ଆମେ ଏହି ୱାର୍ଡ଼କୁ ନେଇ କାହାକୁ କିଛି ଦରକାର ଥିବ, ଯଦି ଆମେ ଓଡ଼ିଆରେ କୋଶ୍ଚିନ୍ସ କରିବା ଯେ କାହିଁକି ଦରକାର, କାହିଁକି ଦରକାର, ତାହେଲେ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା ఎందుకు కావాలి, ఎందుకు కావాలి। କେହି କେହି କାୱାଲି କହନ୍ତି ତ ଆଉ କେହି କେହି କାୱାଲା କହନ୍ତି, ଯାହାର ମିନିଂରେ ଏଠି ୟୁଜ୍ କରାଯାଏ ଯେ ଦରକାର ବୋଲି। ଓକେ, ఎందుకు కావాలి ବା ఎందుకు కావాలా। ସେହିପରି ହିଁ ଯଦି ଆମେ କୌଣସି କାମଟି କରିବା ପାଇଁ କହିଥିବା, ଯଦି ସେ କାମଟି ହେଲାନି ଆଉ ସେ ଆପଣଙ୍କୁ ଡାଇରେକ୍ଟଲି କହିବେ ଯେ ହେଲାନି, ତାହେଲେ ଆପଣ ସେଠି କୋଶ୍ଚିନ୍ସ କରନ୍ତି ନା ଯେ କାହିଁକି ହେଲାନି, କାହିଁକି ହେଲାନି, ତାହେଲେ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା ఎందుకు అవ్వలేదు, ఎందుకు అవ్వలేదు, ఎందుకు అవ్వలేదు। ଅୱଲେଦୁ କିଏ କିଏ କହନ୍ତି ତ ଆଉ କିଏ କିଏ ଔଲେଦୁ ଏପରି ମଧ୍ୟ କହନ୍ତି, ଯାହାର ମିନିଂ ହେଉଛି ଯେ ହେଲାନି, ସେଇ ହିସାବରେ ଆମେ କୋଶ୍ଚିନ୍ସ କରୁ। ଓକେ, ఎందుకు అవ్వలేదు ବା ఎందుకు ଔଲେଦୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ହେଲାନି ଜାଗାରେ କେହି କହିବ ଯେ ହବନି, କୌଣସି କାମଟି ଯଦି କହିଲେ ଯେ ହବନି ବୋଲି, ତାହେଲେ ଆପଣ କିପରି କୋଶ୍ଚିନ୍ସ କରିବେ? କାହିଁକି ହବନି, କାହିଁକି ହବନି, ଏପରି ଆମେ ଓଡ଼ିଆରେ କୋଶ୍ଚିନ୍ସ କରୁ, ହଁ ନା? ତାହେଲେ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା ఎందుకు అవ్వదు, ఎందుకు అవ్వదు, ఎందుకు అవ్వదు ବା ଆଉ କେହି କେହି ଔଦୁ ବୋଲି ମଧ୍ୟ କହନ୍ତି, ଯାହାର ମିନିଂ ହେଉଛି ଯେ ହବନି, ସେହିପରି ଆମେ କୋଶ୍ଚିନ୍ସ କରୁ। ଓକେ, ఎందుకు అవ్వదు, ఎందుకు అవ్వదు। ଫ୍ରେଣ୍ଡସ୍, ମୁଁ ଏଠି ପ୍ରତ୍ୟେକ ସେଣ୍ଟେନ୍ସ ଜାଗାରେ ଏଇ ఎందుକୁ ୱାର୍ଡ଼କୁ ୟୁଜ୍ କରିକି ବୁଝାଉଛି, କିନ୍ତୁ ଆପଣ ఎందుକୁ ଜାଗାରେ ଆଉ ଯେଉଁ ଦୁଇଟି ୱାର୍ଡ଼ ଆପଣଙ୍କୁ ବୁଝେଇଲି ଯେ ଦେନ୍ କାରଣମ କି ବା ଦେନ୍ କୋସମ, ଏଇ ୱାର୍ଡ଼କୁ ମଧ୍ୟ ୟୁଜ୍ କରିପାରିବେ। ଓକେ, କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। ଯେପରିକି ଫ୍ରେଣ୍ଡସ୍, ଯଦି ଆମେ କହିବା ଯେ ఎందుకు కావాలి, ସେ ଜାଗାରେ କହିବା ଯେ ଦେନ୍ କାରଣମ କି କାୱାଲି, ଏପରି ମଧ୍ୟ ଆମେ ଓଡ଼ିଆରେ କହୁନା, ମାନେ କେଉଁ କାରଣ ପାଇଁ ଆପଣ ଦରକାର, ଏପରି କୋଶ୍ଚିନ୍ସ କରୁନା। ଏଠି ଆପଣ ଦେନ୍ କୋସମ କାୱାଲି ଏପରି ମଧ୍ୟ କହିପାରିବେ, ମାନେ କ'ଣ ପାଇଁ ଦରକାର। ତାହେଲେ ଫ୍ରେଣ୍ଡସ୍, ଏଇ ପ୍ରତ୍ୟେକ ସେଣ୍ଟେନ୍ସ ଜାଗାରେ ଆପଣ ఎందుକୁ ଜାଗାରେ ଏହିପରି ଦେନ୍ କାରଣମ କି ବା ଦେନ୍ କୋସମ ଏହି ୱାର୍ଡ଼କୁ ମଧ୍ୟ ୟୁଜ୍ କରିପାରିବେ। ଓକେ, କ୍ଲିଅର? ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ହେଉଛି ଯଦି ଆମେ କାହାକୁ କୋଶ୍ଚିନ୍ସ କରିବା ଯେ କାହିଁକି ଦେବି, କାହିଁକି ଦେବି, ତାହେଲେ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା ఎందుకు ఇస్తాను, ఎందుకు ఇస్తాను। ఇస్తాను ମାନେ ଦେବି ହିସାବରେ ୟୁଜ୍ କରାଯାଏ, ନାହିଁ ବି ଯଦି ଇୱାଲି ବୋଲି ମଧ୍ୟ ଆପଣ କହିପାରିବେ। ఎందుకు ఇవ్వాలి, ఎందుకు ఇయ్యాలి। ଇୟାଲି ମାନେ ଇସ୍ତାନୁ ଜାଗାରେ ୟୁଜ୍ କରାଯାଏ, ମାନେ ଦେବି ଅର୍ଥରେ। ଓକେ, ଇସ୍ତାନୁ କହିପାରିବେ, ନାଇଁ ଯଦି ଇୟାଲି ବା ଇୱାଲି ଏପରି ମଧ୍ୟ କେହି କେହି ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ଆଉ ଯଦି ଆପଣ କାହାକୁ ବି ରେସ୍ପେକ୍ଟଫୁଲିରେ କୋଶ୍ଚିନ୍ସ କରୁଛନ୍ତି ଯେ କାହିଁକି ଦେବେ, କାହିଁକି ଦେବେ, ତାହେଲେ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା ఎందుకు ఇస్తారు, ఎందుకు ఇస్తారు। ఇస్తారు ମାନେ ଦେବେ ଅର୍ଥରେ ଏଇଟା ରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଏ। ଯଦି ଏଠି ଆମେ କାହିଁକି ଜାଗାରେ କ'ଣ ପାଇଁ, କେଉଁ କାରଣ ଯୋଗୁଁ ଏହିପରି ଯଦି କୋଶ୍ଚିନ୍ସ କଲେ, ତାହେଲେ ତେଲୁଗୁରେ କିପରି କହିବା? దేని కారణంకి ఇస్తాను, ବା దేనికోసం ఇస్తాను। ଠିକ ଅଛି। ସେହିପରି ଯଦି ଆମେ କାହାକୁ କିଛି କହିବା ପାଇଁ ମନା କରିଥିବା, ଯଦି ସେ କହିଦେଲେ ତାହେଲେ ଆମେ କ୍ୱେଶ୍ଚିନ୍ସ କରୁନା, କାହିଁକି କହିଲେ, କାହିଁକି କହିଲେ? ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, ఎందుకు చెప్పారు, ఎందుకు చెప్పారు। చెప్పారు ମାନେ କହିଲେ, ଏହିପରି ଆମେ ରେସ୍ପେକ୍ଟଫୁଲିରେ କ୍ୱେଶ୍ଚିନ୍ସ କରୁ। ଓକେ, ఎందుకు చెప్పారు। ଆଉ ఎందుకు ଜାଗାରେ ମଧ୍ୟ ଆପଣ ଏଠି କହିପାରିବେ ଯେ దేని కారణంకి చెప్పారు ବା దేనికోసం చెప్పారు। ଓକେ, ଦେନ୍ ଫ୍ରେଣ୍ଡସ୍, ଯଦି କିଏ କୌଣସି ଜାଗାକୁ ଯିବା ପାଇଁ ମନା କରିବେ, ଆମେ ଓଡ଼ିଆରେ ସେଠି କ'ଣ କ୍ୱେଶ୍ଚିନ୍ସ କରୁ? କାହିଁକି ଯିବନି ବା କାହିଁକି ଯିବେନି, ଏପରି ଆମେ ରେସ୍ପେକ୍ଟଫୁଲିରେ କ୍ୱେଶ୍ଚିନ୍ସ କରୁ, ହଁ ନା? ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, ఎందుకు వెళ్ళరు, ఎందుకు వెళ్ళరు। వెళ్ళరు କିଏ କିଏ କହନ୍ତି ତ ଆଉ କିଏ କିଏ ଏଲରୁ ବୋଲି କହନ୍ତି, ଯାହାର ମିନିଂ ହେଉଛି ଯେ ଯିବନି ବା ଯିବେନି। ଏହିପରି ଆମେ ରେସ୍ପେକ୍ଟଫୁଲିରେ କ୍ୱେଶ୍ଚିନ୍ସ କରୁ। ଏଠି ଆପଣ ଏପରି ବି କହିପାରିବେ ଯେ దేని కారణంకి వెళ్ళరు ବା దేనికోసం వెళ్ళరు। ଓକେ, ଯଦି ଆମେ ବାରମ୍ବାର କାହାକୁ କିଛି ଡାକୁଥିବା, ଯଦି ସେ ନ ଶୁଣିଲେ ତାହେଲେ ଆମେ ସେଠି କ୍ୱେଶ୍ଚିନ୍ସ କରୁନା ଯେ ସେ କାହିଁକି ଶୁଣୁନି, ସେ କାହିଁକି ଶୁଣୁନି। ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, అతను ఎందుకు వినట్లేదు, అతను ఎందుకు వినట్లేదు। କିଏ କିଏ ଆତନ କହନ୍ତି ତ ଆଉ କିଏ କିଏ ଆତନା, ଯାହାର ମିନିଂ ହେଉଛି ଯେ ସେ ଜାଗାରେ ୟୁଜ୍ କରାଯାଏ। ଓକେ, ఎందుకు వినట్లేదు ବା ଏନట్లేదు କିଏ କିଏ କହନ୍ତି, କିମ୍ବା ଆଉ କିଏ କିଏ ଇନట్లేదు ବୋଲି ମଧ୍ୟ କହନ୍ତି। ଓକେ, ଇନଟ୍, వినట్, ଏନଟ୍ ଏଇ ୱାର୍ଡ ଗୁଡ଼ିକ ମିନିଂ ହେଉଛି ଶୁଣୁ, ସେଇ ହିସାବରେ ୟୁଜ୍ କରାଯାଏ। ଲେଦୁ ମାନେ ନାହିଁ, ଶୁଣୁ ନାହିଁ, ଠିକ ଅଛି। ଇନట్లేదు, వినట్లేదు, ଏନట్లేదు ଏହିପରି ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, అతను ఎందుకు వినట్లేదు। ଓକେ, ନେକ୍ସଟ, ଯଦି ଆମେ କାହାକୁ କିଛି ମାଗିବା, ଯଦି ସେ ନ ଦେଲେ ତାହେଲେ ଆମେ ଇରେସ୍ପେକ୍ଟଫୁଲି ସେଠି କହୁନା ସେ କାହିଁକି ଦଉନି, ସେ କାହିଁକି ଦଉନି। ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, వాడు ఎందుకు ఇవ్వడు, వాడు ఎందుకు ఈడు। వాడు ମାନେ ସିଏ ହିସାବରେ ଇରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଏ। ఎందుకు ମାନେ କାହିଁକି ହିସାବରେ କିଏ କିଏ ఈడు କହନ୍ତି ତ କିଏ କିଏ ఇవ్వడు, ଯାହାର ମିନିଂ ହେଲା ଯେ ଦଉନି, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ, వాడు ఎందుకు ఇవ్వడు ବା వాడు ఎందుకు ఈడు। ଓକେ, ସେହିପରି ହିଁ ଯଦି କିଏ କୌଣସି କାମରେ ନ କଲେ ତାହେଲେ ଆମେ ସେଠି କ୍ୱେଶ୍ଚିନ୍ସ କରୁ, ସେ କାହିଁକି କରୁନି, ସେ କାହିଁକି କରୁନି, ଏପରି ଆମେ ଇରେସ୍ପେକ୍ଟଫୁଲିରେ କ୍ୱେଶ୍ଚିନ୍ସ କରୁ, ହଁ ନା? ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, వాడు ఎందుకు చెయ్యడు, వాడు ఎందుకు చెయ్యడు। వాడు ମାନେ ସିଏ ଜାଗାରେ ଇରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଏ। ఎందుకు చెయ్యడు ବା చెయ్యడు ବୋଲି ମଧ୍ୟ କେହି କେହି କହନ୍ତି, ଯାହାର ମିନିଂ ହେଉଛି ଯେ କରୁନି ବା କରୁନାହିଁ, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, వాడు ఎందుకు చెయ్యడు ବା వాడు ఎందుకు చెయ్యడు ଏହିପରି। ଆଉ ଯଦି ଆପଣ ଏଠି ରେସ୍ପେକ୍ଟଫୁଲି କାହାକୁ କହିବେ ଯେ ସେ କାହିଁକି କରୁନାହାନ୍ତି, ସେ କାହିଁକି କରୁନାହାନ୍ତି, ତାହେଲେ ଆମେ ତେଲୁଗୁରେ କହିବା, అతను ఎందుకు చెయ్యరు, అతను ఎందుకు చెయ్యరు। ଆତନ ବା ଆତନା କିଏ କିଏ କହନ୍ତି, ଯାହାର ମିନିଂ ହେଲା ସେ ଜାଗାରେ ରେସ୍ପେକ୍ଟଫୁଲି ୟୁଜ୍ କରାଯାଏ। ఎందుకు చెయ్యరు ବା ଆଉ କିଏ କିଏ చెయ్యరు ବୋଲି ପ୍ରୋନାଉନ୍ସିଏସନ୍ କରନ୍ତି, ଯାହାର ମିନିଂ ହେଲା ଯେ କରୁନାହାନ୍ତି, ସେଇ ହିସାବରେ ଆମେ ରେସ୍ପେକ୍ଟଫୁଲି କୋସିସ କରୁ। ଓକେ, କ୍ଲିୟର ଫ୍ରେଣ୍ଡସ୍? ପୁଣି ଥରେ ମନେ ରଖନ୍ତୁ, କାହିଁକି ଜାଗାରେ ଆପଣ ఎందుకు, దేని కారణంకి ବା దేనికోసం ଏ ତିନୋଟି ୱାର୍ଡ଼କୁ ଆପଣ ୟୁଜ୍ କରିପାରିବେ। ଓକେ, ତାହେଲେ ଫ୍ରେଣ୍ଡସ୍, ଏଇ କାହିଁକି ୱାର୍ଡ଼କୁ ତେଲୁଗୁରେ କିପରି କେଉଁଠି ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରିବେ ତା ବହୁତ ଭଲ ଭାବରେ ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.